ପ୍ରାଇସିଂ ରହିବ ମାତ୍ର 1,65,000 ଟଙ୍କା।
1,65,000।
ପୁଣି ଡିଜେଲ ମାଇଲେଜ ବାଲା ମ୍ୟାଗ୍ନାଇଟ୍ ଅଛି। 2024ର ଗାଡ଼ି ଅଛି, ସିଙ୍ଗିଲ ଓନର ଗାଡ଼ି, ମାତ୍ର 24,000 କିଲୋମିଟର ଚାଲିଛି ଟଙ୍କା। 2018ର ଗାଡ଼ି ଆପଣଙ୍କୁ ମାତ୍ର 275ରେ।
275 ଭାଇ, 75,000 ଡିପିରେ ବାହାରିବ?
40,000 ଡିପିରେ ବାହାରିବ।
ହବ?
ହବ, ମୁଁ କରେଇକି ଦେବି। ଯଦି ନଦେବି ଆଉ ଗାଡ଼ି ଛାଡ଼ିଦେଲାନି। ଆଉ ମାଇଲେଜ ଯେଉଁମାନେ ଖୋଜୁଥିବେ 20, 22 କ୍ଲାଇମ୍ବର ଅଛି। ଆପଣଙ୍କର ପ୍ରାଇସିଂ ରଖାହେଇଛି 2,85,000। ZXI model, ଯୋଉଟାକି ପୁସ୍ ବଟନ୍ ଷ୍ଟାର୍ଟର, ଆଲୟ ହ୍ୱିଲରେ, ମାତ୍ର 16,000 ଚାଲିଛି।
ନୂଆ ବର୍ଷରେ ଆପଣ ଯଦି ଗୋଟେ ନୂଆ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, କିନ୍ତୁ ପୁରୁଣା କଷ୍ଟ ଦେଇକି, କେଉଁଠି ମିଳିବ? ମହାବୀର ମୋଟର। ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍। ତା ସାଙ୍ଗେ ଷ୍ଟାର୍ଟିଂ ପ୍ରାଇସ୍ ବି ଅଣ୍ଡର 1 ଲାଖ୍ରେ ବି। ଆପଣ ଯେମିତି ଜାଣିଛନ୍ତି, ସବୁବେଳେ ମହାବୀର ମୋଟର ଅଣ୍ଡର 1 ଲାଖ୍ରୁ ବି ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ ହୋଇଯାଏ। ଆଜି କେଉଁ ଭଳିଆ କଲେକ୍ସନ୍ ରହିବ ଦେଖିବା। 2026ରେ ରେଟ୍ ବଢ଼ିଛି ନା କମିଛି, ସବୁ ଇନଫର୍ମେସନ୍ ଆପଣଙ୍କୁ କିଏ ଦେବେ? ଉମା ଦେବେ। ଅଲରେଡ଼ି ଭାଇ ରେଡ଼ି ହେଇକି ଅଛନ୍ତି। ଚ୍ୟାନେଲକୁ ଭାଇଙ୍କୁ welcome କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ନୂଆ ବର୍ଷ କେମିତି ପାଳନ କଲେ?
ନୂଆ ବର୍ଷ ଆମେ ସମସ୍ତେ ପାଳନ କରିଛେ। Happy New Year all of you. ଆଉ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ତ ଆମର ପ୍ରେଜେଣ୍ଟଲି ବହୁତ ସାରା ନ୍ୟୁ ଷ୍ଟକ୍ ବି ଆସିଯାଇଛି।
26ରେ ଘୋ ଘା ହବ?
26ରେ ନିହାତି ଘୋଘା ହବ। ଯେଉଁମାନେ 25ରେ ଗାଡ଼ି ତାଙ୍କର ଡ୍ରିମ୍ ଫୁଲଫିଲ୍ ହେଇନି, 26ରେ 100% ତାଙ୍କର ଡ୍ରିମ୍ ଫୁଲ୍ ହବ, କାହିଁକିନା ଆମେ ବଜେଟ୍ ଭିତରେ ଗାଡ଼ି ଏମିତି ଦେବୁ ଯେମିତି ଜଣେ ଆଫୋର୍ଡେବଲି ଆସିକି ନେଇକି ଯାଇପାରିବ।
ନେଇକି ଯାଇପାରିବେ ନାଇଁ?
ଆଜ୍ଞା।
ତେବେ ଭାଇ, ଆମର ଆଜିର ଷ୍ଟକ୍ କେତେଟା?
ଷ୍ଟକ୍ ବର୍ତ୍ତମାନ 70-80 ଷ୍ଟକ୍ ଅଛି। ଆଉ ଆଜିକି ଯେଉଁ ଷ୍ଟକ୍ ରହିବ, ସ୍ପେଶାଲ ଷ୍ଟକ୍ ରହିବ ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ମେଳା କହିବାକୁ ଚଳିବ, କାହିଁକିନା ଆପଣ ଅଲ୍ ପ୍ରଡକ୍ଟ ଆପଣ ଯେତେବେଳେ ଦେଖୁଥିଲେ ଏପଟ ଲାଇନରେ ଛୋଟ ଗାଡ଼ି ଥିଲା, ବର୍ତ୍ତମାନ କମ୍ପାକ୍ଟ ଏସ୍ୟୁଭି ବହୁତ ସାରା ରହିଲା। ଏପଟୁ ବି କମ୍ପାକ୍ଟ ଏସ୍ୟୁଭି ଷ୍ଟାର୍ଟ ହେଇଗଲା।
ଏଣ୍ଟ୍ରି କରୁ କରୁ କମ୍ପାକ୍ଟ ଏସ୍ୟୁଭି।
ଏପଟେ କରୁ କରୁ ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି, ଏନି କାର୍ ଆପଣଙ୍କର ହୁଣ୍ଡାଇ ଠାରୁ, ମାରୁତି ଠାରୁ, ଟାଟା ଠାରୁ, ମାନେ ଅଲ୍ ବ୍ରାଣ୍ଡ ଆପଣ ବର୍ତ୍ତମାନ ପାଇବେ।
ଜାଗାରେ।
ଗୋଟେ ଜାଗାରେ ପାଇବେ ଆଉ ବଜେଟ୍ ଭିତରେ ପାଇବେ। ଆପଣ କୋଉଠି ବି ଯିବା ଦରକାର, ଗୋଟେ ଜାଗାରେ ଆପଣ ପାଇଯିବେ। ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିବ ଆଜି ଲକ୍ଷେ 50 60ରୁ ଷ୍ଟାର୍ଟ ରହିବ। ଆଉ ଯୋଉଟାକି ଆପଣଙ୍କର ଓଡି ନମ୍ବରରୁ ଷ୍ଟାର୍ଟ ରହିବ।
90 କାର୍ ପଳେଇଛି?
90 ବି କଟି ଯାଇଛି, କାହିଁକିନା ଇୟର ଏଣ୍ଡିଂରେ ସବୁ ଷ୍ଟକ୍ ଚାଲିଯାଇଛି।
ଗଲା। ଭାଇ 90 କେତେ ଭଲ ପାଉଥିଲେ, 90 ପଳେଇଲା ଆଉ। ଆଗକୁ ଆସିବ।
180 ଭଳିଆ ଆଜ୍ଞା।
ତେବେ ଭାଇ, ଆମର ବାଟ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଆମର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସନ୍ତି, ଆପଣ ଲେଫ୍ଟ ସାଇଡ଼ରେ ପଡ଼ିବ HP petrol pump. ଯଦି କଟକ ସାଇଡ଼ରୁ ଆସିବେ, ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ ଅଛି, ତା ସାମ୍ନାରେ ଅଛି NHIT ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ, ଆମର ତ ଏବେ ବର୍ତ୍ତମାନ ଗାଡ଼ି ଗୋଟେ ଆପଣ ରିସେଣ୍ଟ ଡେଲିଭରି ହେଲା।
Delivery ବାହାରିଛି। Showroom
ଆଉ ଦେଖୁଥିବେ ଆମର କେତେ ହାପିଲି କଷ୍ଟମର ଥିଲେ। ଆମେ ସଦାବେଳେ କଷ୍ଟମରକୁ ଚେଷ୍ଟା କରି ଆସୁଛୁ ତାଙ୍କ ମନରେ ହସ ଫୁଟିବା ପାଇଁ, କାହିଁକିନା ଯେଉଁମାନଙ୍କର ଗୋଟେ ଆଶା ଥାଏ ପୁରୁଣା ଗାଡ଼ି ନୂଆ ଗାଡ଼ି ନ କିଣିବା, ସମସ୍ତଙ୍କ ପାଖରେ ସବୁ ଇଏ ନଥାଏ, ପସିବୁଲ୍ ନଥାଏ। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ଛୋଟ ବଜେଟରେ ଛୋଟ ଡାଉନ୍ ନିହାତି ନିହାତି ପୂରଣ ହେବ।
ସାରଙ୍କ ଭଳିଆ ସମସ୍ତଙ୍କ ସ୍ୱପ୍ନ ପୂରଣ ହବ।
ଆପଣ କଷ୍ଟମର ଚାହିଁଲେ ଆମ ସ୍ୱପ୍ନ ବି ପୂରଣ ହେବ। ଆଜ୍ଞା।
ତେବେ ବେଶୀ ଡେରି କରିବାନି, ଗାଡ଼ି ଉପରକୁ ପଳେଇ ଆସିବା। ସାର୍ ଯେମିତି ଡେଲିଭରି ନେଇଗଲେ, ଆପଣମାନଙ୍କ ଅପେକ୍ଷାରେ ଏଇ 70-80ଟା ଗାଡ଼ି ଅଛି, ଆପଣମାନେ ମଧ୍ୟ ଆସିକି ନେଇପାରିବେ ଆପଣଙ୍କର ଡ୍ରିମ୍ କାର୍। ପ୍ରଥମ ଡିଲ୍ ରହିବ ଏର୍ଟିଗା।
ଏର୍ଟିଗା ରହିବ 2019 ଲାଷ୍ଟର ଡିଜେଲ, କାହିଁକିନା ଏଇ ମଡେଲଟା ଆପଣଙ୍କର ଲାଷ୍ଟ ଆଉ ଗୋଟେ ବର୍ଷ ପରେ, ମାନେ 20 ପୂର୍ବରୁ ଆପଣଙ୍କର ଏଇଟା ଇଏ ହେଇଗଲା, ଡିସକଣ୍ଟିନ୍ୟୁ ହେଇଗଲା।
ଦଶଟା। ବନ୍ଦ ହେଇଗଲା।
ଆପଣ ଏଇଟା ହେଉଛି ଫ୍ୟାକ୍ଟ୍ରିର ଲାଷ୍ଟ ଆଉଟଲେଟ୍। ଆଉ ପ୍ରାଇସିଂ ରହିଛି ମାତ୍ର 8 ଲକ୍ଷ 60। ଡିଜେଲକୁ ନ୍ୟୁ ଜେନେରେସନ୍ ଗାଡ଼ି ଅଛି। ଆଉ ମାଇଲେଜ ଯେଉଁମାନେ ଖୋଜୁଥିବେ 20, 22, ଆପଣ ଆଭରେଜ ସହିତ ଗୋଟେ ପରଫର୍ମାନ୍ସ ଗାଡ଼ି ପାଇବେ। ଆଉ ଜାଣିଛନ୍ତି, ଏର୍ଟିଗା ହେଉଛି ୱାର୍ଲଡରେ ବର୍ତ୍ତମାନ ସବୁଠୁ ସେଲିଂ କାର୍ କହିଗଲା ଚଳିବ।
ସାତ ଜଣ ବସିଯିବେ, ଭଡ଼ା ଭଡ଼ି ବି ହବ।
ଭଡ଼ା ବାଡ଼ି ବି ହେବ, ପର୍ସନାଲ ବି ଚଲେଇ ପାରିବେ। ମାନେ ପିକଅପ୍ ପାଇବେ, ପାୱାର ପାଇବେ, ଫିଚର୍ସ ପାଇବେ ଆଉ ମେଣ୍ଟେନାନ୍ସ ପୁରା ଲୋ ଟୁ ଲୋ ପାଇବେ।
ଆଉ ଆମର ପ୍ରାଇସିଂ କେତେ ଭାଇ?
ପ୍ରାଇସିଂ ରହିବ ମାତ୍ର ଆପଣଙ୍କୁ ରହିବ ଏଇଟା ଦିଆହେଲା 8 ଲକ୍ଷ 60ରେ।
860।
860।
ଡିପି ଭାଇ କେତେ?
ଡିପି ଲକ୍ଷେ 30, ଦେଢ଼, ଦୁଇ, ମିନିମମ୍ ଦେଢ଼।
ଦେଢ଼।
ଅତି କମ୍ ସେ କମ୍ ଦେଢ଼।
ଆଜ୍ଞା, ଆଉ ଯଦି କମ୍ପାକ୍ଟ ଏସ୍ୟୁଭି, ଯେମିତି ଭାଇ କହିଥିଲେ, ପୁରା ହାଟ ଲାଗିଛି, ପ୍ରଥମ ଡିଲର ବ୍ରେଜା।
ଆଉ ମାରୁତିର ବ୍ରିଜା ସବୁଠୁ ଡିମାଣ୍ଡ ଗାଡ଼ି, ଡିଜେଲରେ ରହିବ।
ଗାଡ଼ି।
ଆଉ 2019ର ଗାଡ଼ି, ସବୁଠୁ ପ୍ଲସ୍ ପଏଣ୍ଟ ଅଟୋ ଟ୍ରାନ୍ସମିଶନକୁ ଡିଜେଲ। ଯେଉଁମାନେ ଭିଡିଆଇରେ ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାରଲି ଅଟୋ ଟ୍ରାନ୍ସମିଶନ କରିଥାଏ, କାରଣ ପ୍ରାୟ ଲୋକ ଅଟୋମେଟିକ୍ ମାଇଲେଜ ସକାଶେ ଡିଭୋର୍ସ କରିଯାଆନ୍ତି, କିନ୍ତୁ ଏଠି ଡିଜେଲ ଅଛି, ମାଇଲେଜ ଆପଣ ବଢ଼ିଆ ଦେଖିବ।
VDI ରେ ପୁଣି ଡିଜେଲ ଅଛି।
ମାରୁତି ଗାଡ଼ି ମାନେ ନିରାଶ କରିବେନି, 18-20 ତ କନଫର୍ମ ମାଇଲେଜ।
15, ଆମର ସମ୍ବଲପୁର ଗାଡ଼ି।
ସମ୍ବଲପୁର।
ମାଣିଆ କେତେ ଭାଇ?
ମାଣିଆ ରହିବ ଆପଣଙ୍କୁ ଆର 6 ଲକ୍ଷ 20।
620?
620।
ଲକ୍ଷେ 20 ଡିପି ଦେବା ହବ?
ହଁ, ଆରାମସେ ହେଇଯିବ।
5 ଲକ୍ଷ ଲୋନ୍ ହବ?
ଆରାମସେ ହବ।
ନେଗୋସିଏସନ୍ ମଧ୍ୟ ପ୍ରାଇସିଂରେ ଅଛି।
ଆଉ ଗୋଟେ ଗାଡ଼ି ଦେଖେଇବା, ସନରୁଫ ଗାଡ଼ି। ଏତେ କମ୍ ପ୍ରାଇସରେ, ଗୋଟେ ଛୋଟ ହ୍ୟାଚବ୍ୟାକ୍ ପ୍ରାଇସରେ ଆପଣ ସନରୁଫ ଗାଡ଼ି ନେବେ।
WRV ନାଇଁ?
WRV petrol VX, ପୁରା ଟପ୍ ଏଣ୍ଡ ମଡେଲ, ନମ୍ବର ବି ଫ୍ୟାନ୍ସି ନମ୍ବର, ଫାଷ୍ଟ ଓନର ଗାଡ଼ିର ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। ଇଣ୍ଟରିୟର ଆଉଟର ପୁରା ସିଙ୍ଗଲ ଟପ୍ ନଚ୍ କଣ୍ଡିସନ ଅଛି।
ମାଣିଆ କେତେ?
ମାଣିଆ ରହିବ ମାତ୍ର ଆପଣଙ୍କୁ 5,70,000 ଟଙ୍କା।
570?
570, ପୁଣି ୱିଥ୍ ସନରୁଫ।
ସନରୁଫ ସହିତ?
ସନରୁଫ ସହିତ, 18 ନଭେମ୍ବରର ଗାଡ଼ି।
ସନରୁଫର ମଜା ନେବେ।
ପୁରା ମଜା ନେବେ ଆପଣ।
କେତେ ରେଟ୍ କହିଲେ ଭାଇ?
5 ଲକ୍ଷ 70।
570। ନେଗୋସିଏସନ୍, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଯଦି ନିଶାନ ଉପରେ ଟ୍ରଷ୍ଟ ଅଛି, ଆପଣ ମ୍ୟାଗ୍ନାଇଟ୍ ନେଇପାରିବେ।
ମ୍ୟାଗ୍ନାଇଟ୍ ଅଛି, 2024ର ଗାଡ଼ି ଅଛି, ସିଙ୍ଗିଲ ଓନର ଗାଡ଼ି, ମାତ୍ର 24,000 କିଲୋମିଟର ଚାଲିଛି, ଫାଷ୍ଟ ଓନରସିପ୍ରେ ଗାଡ଼ି। ଗାଡ଼ି ବି ଆପଣଙ୍କର ଅଣ୍ଡର ୱାରେଣ୍ଟି ମଧ୍ୟ କରାହେଇଛି। ଯାହାର ପ୍ରାଇସିଂ ରଖାହେଇଛି 5,70,000 ଟଙ୍କା।
ଏଇଟା ଭାଇ ଆମର ଟର୍ବୋ ନା?
ଏଇଟା ନନ୍ ଟର୍ବୋ।
ନନ୍ ଟର୍ବୋ ନାଇଁ?
ଆଜ୍ଞା।
ଗାଡ଼ି ଦେଖିପାରୁଥିବେ, ଇଣ୍ଟେରିୟର ବି ପୁରା ବୋବାଲ ଅଛି।
ହଁ, ଡୁଆଲ ଏୟାର ବ୍ୟାଗ୍ ଠୁ ସିଟ୍ ଫିଟ୍ ସବୁ ପୁରା ରେଡି। ଆପଣ କୌଣସି ଜିନିଷ କଷ୍ଟମାଇଜ କରିବାକୁ ପଡ଼ିବନି, ମାନେ କମ୍ପାନୀ ସବୁ ଦେଇଦେଇଛି।
ଆଜ୍ଞା ଭାଇ, ଆମର ମହାବୀର ମୋଟର 2026ରେ ସେଇ ଜୋସ୍ ସାଙ୍ଗରେ ଗାଡ଼ି ମିଳିବ ତ?
ନିହାତି, ଡେଫିନେଟଲି। ଆପଣ ଦେଖନ୍ତୁ, ବହୁତ ସାରା ଗାଡ଼ି ନୂଆ ନୂଆ କଲେକ୍ସନ ଆସିସାରିଛି। ପ୍ରଥମେ ଦେଖନ୍ତୁ, କିଆ ସୋନେଟ୍ ଅଛି, ପୁରା top end model, GT line. GT line ହେଉଛି ପୁରା ହାୟର ଟପ୍। ଆଜି ରେଟ୍ କିଣିଲା ବେଳକୁ ନୂଆ 23 ଲକ୍ଷ। ସେଲ୍ଟସ୍, ହଁ, ସେଲ୍ଟସ୍ର ଜିଟି ଲାଇନ୍ ପୁରା ଟପ୍ ମଡେଲଟା, ଯୋଉଟାକି ନୂଆ କିଣିଲା ବେଳକୁ 23-24 ଲକ୍ଷ ପଡ଼ୁଛି, କିନ୍ତୁ ପ୍ରାଇସିଂ ରହିବ ମାତ୍ର 11,20,000 ଟଙ୍କା।
11.20?
11.20।
Seltos GT line.
Loan ଯଦି ଡିଜେଲ ଲୋନ୍ କରିବା ନାଇଁ, ପେଟ୍ରୋଲ ଏଇଟା।
ପେଟ୍ରୋଲ।
ଲୋନ୍ ଯଦି କରିବା, ଆମେ 9.5 ଲକ୍ଷ ଲୋନ୍ କରିଦେବୁ ଗାଡ଼ିରେ।
ତା ସାନ ଭାଇ ଅଛି।
ସାନ ଭାଇ ଅଛି କିଆ ସୋନେଟ୍ 2023ର, ପୁଣି ୱାରେଣ୍ଟି 28 ଯାଏଙ୍କା କମ୍ପାନୀ ୱାରେଣ୍ଟି ଅଛି, 2028 ଯାଏଙ୍କା।
Company warranty?
Company warranty.
କିଆର?
କିଆର HTX ପ୍ଲସଟା, ଯୋଉଥିରେ ସନରୁଫ, ପୁସ୍ ବଟନ୍ ଷ୍ଟାର୍ଟର, ଇଣ୍ଟରିୟର ଆଉଟର, ଗୋଟେ ଟଙ୍କାଟାର ସିଙ୍ଗଲ ଏକ ପଇସାର ଖର୍ଚ୍ଚ ନାହିଁ।
ଡିଜେଲ?
ଡିଜେଲ ନାହିଁ, ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ?
ପେଟ୍ରୋଲ ଅଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 9,20,000 ଟଙ୍କା।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି, ନୂଆ ପଡ଼ୁଛି ଏଇଟା 14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା।
ଆଜ୍ଞା, 2 ବର୍ଷରେ 5 ଲକ୍ଷ, 9.20।
9.20। ଆହୁରି ଖସିବ ଜାଗା ମୁଣ୍ଡକୁ।
ଭେନୁ ଦିଆହବ ଏମିତି ପ୍ରାଇସ୍ରେ, ଆପଣ ଏ ଫେସିଲିଟି ମାର୍କେଟ ଖୋଜି ଯାଆନ୍ତୁ, ମିଳିବନି। ଏସ୍ ପ୍ଲସ୍ ରହିବ, ଇଣ୍ଟରିୟର ଏୟାର ବ୍ୟାଗ୍ ସହିତ ଆପଣଙ୍କର ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ, ୱାରେଣ୍ଟି କରାହେଇସାରିଛି, କିଛି ଟଙ୍କାଟାର ଖର୍ଚ୍ଚ ନାହିଁ। 22 ଏଣ୍ଡର ଗାଡ଼ି 7 ଲକ୍ଷ 70। ଓଲ୍ଡ ସେପ୍ ଖୋଜୁଥିବେ ଆପଣ।
7.70।
ସାତ ଭେନୁ, ପୁଣି 22 ଏଣ୍ଡର, ପୁଣି ଫେସଲିଫ୍ଟ ଡିଜାଇନ।
ଡିଜେଲ?
ପଛରେ କନେକ୍ଟେଡ୍ ଡିଆରଏଲ୍। ନା, ପେଟ୍ରୋଲ।
ପେଟ୍ରୋଲ।
ମାଇଲେଜ 15-16।
ଦେଇଦେବ ନା?
ଆଜ୍ଞା।
ଗାଡ଼ି ଅଛି ଯଦି ଭେନ୍ୟୁ Sonet ଦରକାର, ମିଳିଯିବ।
ଆଉ mileage ମିଳିଯିବ, ସବୁ ତ ଅଛି। ଆଉ ବ୍ରିଜା ବି ଅଛି।
ଅଛି, ବ୍ରେଜା।
ବ୍ରିଜା ପଛ ଯିବ।
ଡିଜେଲ ଖୋଜୁ ଖୋଜୁ ମିଳିଲା।
ଡିଜେଲ ଖୋଜୁ ଖୋଜୁ ମିଳିଲା। ପୁଣି କ୍ରେଟା ଡିଜେଲ, ଯୋଉଟାକି 2020ର ଅଛି, 1.4 S plus, ଯୋଉଥିରେ ମାଇଲେଜ 20-22 ଆସିବ, ଯାହାର ପ୍ରାଇସିଂ ରଖାହେଇଛି 7 ଲକ୍ଷ 60। ପୁଣି 2020ର ଗାଡ଼ି, ପୁଣି ଡିଜେଲ, ମାଇଲେଜ 24-25 ଆସିବ।
7.60?
ହଁ, 7.60, 20 କମନ୍ ରହିବ, ଯଦି ହାଇୱେରେ ଯିବ 22-23 ଆସିବ।
କଟକ ନମ୍ବର ଗାଡ଼ି। ତେବେ ରେଟ୍ଟା କେତେ କହିଲେ?
ରେଟ୍ ରହିଲା ଆପଣ 7 ଲକ୍ଷ 60, 2020ର। ଯଦି ମାଇଲେଜ ଖୋଜତେ ଆପଣ 20 ଆଭାବ, ତାହେଲେ ଆପଣଙ୍କୁ ଗୋଟେ ବଡ଼ ଗାଡ଼ିରେ ଗୋଟେ ବଢ଼ିଆ ବଡ଼ ଗାଡ଼ିରେ ବଡ଼ ମାଇଲେଜ, କିନ୍ତୁ ଛୋଟ ପଇସା।
ବଢ଼ିଆ ଗାଡ଼ିରେ, ନାଇଁ? ଛୋଟ ପଇସା।
ଆଜ୍ଞା।
ଯେମିତି ଭାଇ ଭିଡ଼ିଓ ଆରମ୍ଭ କରିଥିଲେ, ଅଲ୍ ବ୍ରାଣ୍ଡର କମ୍ପିଟିଟିଭର ପୁରା ହାଟ ଲାଗିଛି, ସେଇଟା ପୁରା ସତ। ଆପଣ ଦେଖନ୍ତୁ, କିଆ ଦେଖିଲେ ବ୍ରେଜା,
ଷ୍ଟାର୍ଟିଂ ଏଜ୍ କୋଉଠୁ? ପୁରା ପ୍ରଥମରୁ ବ୍ରିଜାରୁ ଆରମ୍ଭ ହେଲା। WRV, Magnite, କିଆ ସୋନେଟ୍, କିଆ ସେଲ୍ଟସ୍, ଭେନୁ, କ୍ରେଟା, ବ୍ରିଜା, ଆପଣଙ୍କର ଟାଟା ନେକ୍ସନ୍, ଟାଟା ପଞ୍ଚ, ଟାଟା ଅଲ୍ଟ୍ରୋଜ।
company ତ। ଆଉ ଯୋଉ ସବୁ କମ୍ପାନୀର ଗାଡ଼ି ଅଛି, ସବୁ ଇଣ୍ଡିଆରେ ଅଛନ୍ତି।
ଇଣ୍ଡିଆରେ ଅଛନ୍ତି ଆଜ୍ଞା, ଆଭେଲେବଲ୍। ଆପଣ ଦେଖନ୍ତୁ, ଆମ ପାଖରେ ମେଜରିଟି ଗାଡ଼ି ଯୋଉଟା ପାଇବେ, ଯୋଉଟାକି ମାର୍କେଟରେ ରିସେଲ୍ ଚାଲିଛି, ଭଲ ରେସ୍ପଣ୍ଡ ଅଛି ସର୍ଭିସର, ସେଇ ଗାଡ଼ି ପାଇବେ।
ଆଉ ଆମର ଯୋଉ ସେଲ୍ ଆପଣ ଯେତେବେଳେ ବିକିବାକୁ ଯିବେ, ଭଲ ଆଜ୍ଞା।
ରିସେଲ୍ ଭ୍ୟାଲୁ ପାଇବେ।
ଯଦି ଏବେ ଦେଖିବା ବ୍ରେଜା।
ବ୍ରେଜାର ZXI plus, ଯୋଉଥିରେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରିକି ସନରୁଫ ମଧ୍ୟ ନେଇପାରିବେ। ନ୍ୟୁ ମଡେଲ ବ୍ରିଜା ଅଛି, ରନିଂ କରିଛି ମାତ୍ର 40,000। ପ୍ରାଇସିଂ ରଖାହେଇଛି ଆର 9,20,000 ଟଙ୍କା। ଏଇଟା ଡୁଆଲ ଟୋନ୍ ଫିନିସିଂ ରହିବ, ପୁରା ଟପ୍ ଏଣ୍ଡ ମଡେଲ, ଯୋଉ ୟଙ୍ଗ ମାସଙ୍କର ଗୋଟେ ଚଏସ୍ ଆଉ ଫେଭରାଇଟ୍ ଗାଡ଼ି ଆଉ ଅଲ୍ ଟାଇମ୍ ଫେଭରାଇଟ୍ ବ୍ରିଜା। ଆପଣଙ୍କର ଯୋଉ ଜେନେରେସନ୍ ବାହାରକୁ, ବ୍ରିଜା ସଦାବେଳେ ଚାଲିଛି।
ଏ ମାଣିଆ କେତେ ଭାଇ?
ମାଣିଆ ରହିବ 9.20।
9.20?
9.20।
ଆଉ ଯଦି ଦରକାର ଟିକେ ସେଫ୍ଟି ଗାଡ଼ି।
ଫାଇଭ୍ ଷ୍ଟାର ରେଟିଂ, ସେଫ୍ଟି ସହିତ ଫିଚର୍ସ ବି ଲୋଡେଡ୍।
Features ପୁରା loaded।
ସନରୁଫ ସହିତ push button start, XZ plus.
XZ। Automatic?
ପୁରା ଟପ୍ ମଡେଲଟା ଅଛି। ହଁ, ଅଟୋମେଟିକ୍ ନାହିଁ, ମାନୁଆଲ ଅଛି। ପେଟ୍ରୋଲରେ ମାନୁଆଲ ରହିବ, ଯାହାର ପ୍ରାଇସିଂ ରହିବ ମାତ୍ର 7 ଲକ୍ଷ 30। ଆପଣ ଜାଣିଛନ୍ତି ବର୍ତ୍ତମାନ ନେକ୍ସନ ନେକ୍ସନ କିଣିବାକୁ ଯିବେ ନୂଆ 15 ଲକ୍ଷ ଟଙ୍କା ସନରୁଫ ବାଲା।
7.30। ଅଧା ଦାମ ନୁହଁ?
ଅଧା ଦାମରେ ପୁରା ଗାଡ଼ି top condition.
Top condition, XZ plus ଆପଣଙ୍କ ପୁରା ଟପ୍ ଅଫ୍ the line ରହିବ ଗାଡ଼ି। ଭାଇ, କୋଉ ଇୟର ଥିଲା ଏଇଟା?
ଇଏ ଅଛି 20 ନଭେମ୍ବର 21 ଭଳିଆ ଆଉ।
20 ଏଣ୍ଡିଂରେ ଆପଣ ପାଇଯିବେ, ଫାଷ୍ଟ ଓନର।
First owner.
ଆଉ ଯଦି ତା ସାନ ଭାଇ ଦରକାର, ପଞ୍ଚ।
ଟାଟାର ପଞ୍ଚ, ଯୋଉଟା କି ମାତ୍ର ବର୍ଷେ 2 ମାସର ଗାଡ଼ି।
ଯେତେବେଳେ ଗାଡ଼ି ଆସିଲେ ମାରୁତି ସୁଜୁକି ଟେନସନରେ ପଳେଇଲା।
ପୁରା tension ପଳେଇଲା।
ଟାଟା କଣ ପ୍ରଡକ୍ଟ ଆଣିଲା?
କଣ ଆଣିଲା, ମାର୍କେଟ ପୁରା ହଲଚଲ କରିଦେଲା। ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ବାଦେ ଆମ ୱାରେଣ୍ଟି ମଧ୍ୟ ଅଛି ଏଥିରେ, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କର 6 ଲକ୍ଷ 90।
ଆଉ 7 ଉପରୁ ଯିବାନି, ସେ 25 ରେଟ୍ରୁ ରଖିବାନି। 26ରେ ନୂଆ ରେଟ୍, କଟିଂ ରେଟ୍।
କଟାକଟି ରେଟ୍।
ଲୋକ ତ ଜିଏସଟି କଟିଂ କରିଥିଲେ, ଆମେ ଇୟର ଏଣ୍ଡିଂ କଟିଂ ଦେଲୁ।
ଆଜ୍ଞା, ଆଉ ତେବେ ଯେମିତି ଭାଇ ତ କହିଲେ, କଷ୍ଟମର ଭାଇ ଯିଏ ଡେଲିଭରି ନେଲେ, ଆପଣ ତ ଶୁଣିଲେ, ଗାଡ଼ି ବାଦେ, ଆମର ଗାଡ଼ିର କମ୍ପାନୀ ୱାରେଣ୍ଟି ବାଦେ ଉମା ଭାଇଙ୍କ ୱାରେଣ୍ଟି ଟିକେ ଅଲଗା ପ୍ରକାର ରହିବ ନା?
ନିହାତି, କମ୍ପାନୀ ଆମର କାର ବାଲା ୱାରେଣ୍ଟି ବର୍ଷେ ରହୁଛି।
ନା, ଉମା ଭାଇଙ୍କର ବି ୱାରେଣ୍ଟି କିଛି ରହୁଛି। ଆପଣ ଆସନ୍ତୁ, ଭରସା କରି ନେଇପାରିବେ।
କନଫିଡେନ୍ସ ଯୋଉ ରଖିଛନ୍ତି, ଆରାମସେ ଭଲ ପଡ଼ିବ।
ଆଜ୍ଞା, ଅଲରେଡି କଷ୍ଟମର ତାଙ୍କ ମୁହଁରୁ କହିଲେ।
କହିବେ, ଆମେ କାହିଁ କହିବୁ କଷ୍ଟମର। ହଁ, ସୁଇଫ୍ଟ ରହିବ ଭିଏକ୍ସଆଇ, ଯୋଉଟାକି 2017 ଏଣ୍ଡିଂରେ ଅଛି, 4,30,000 ଟଙ୍କା।
430?
430। petrol.
Funding ହବ ଭାଇ?
ଫଣ୍ଡିଂ 3.5 ହେଇଯିବ।
3.5।
70,000 ଡିପିରେ ଗାଡ଼ି ପାଇବ।
ଟଙ୍କା 50,000 ବାହାରିବ।
ଆଜ୍ଞା, ଆଉ ଆସିଗଲା Compact ଦେଲେ ଟିକେ ବଡ଼କୁ ଯିବା, ସେଭେନ୍ ଘୋଡ଼ା ମାନେ ଆକୁ ରାସ୍ତା ଲୋଡ଼ା।
Scorpio। ଡେଇଁ ହେଇଯିବ ନୁହଁ?
ହଁ।
ଡିଆଁ।
ଅଫରୋଡ କିଙ୍ଗ। ଯେତେ ସ୍କର୍ପିଓ ଯେତେ ଜେନେରେସନ୍ ବାହାରୁ, କିନ୍ତୁ ଏ ମଡେଲ ଲୁକିଂ, ସେ ଏନ୍ ଫେନ୍ ଯେତେ ବାହାରୁ, କିନ୍ତୁ ଏ ମଡେଲ ଲୁକିଂ ଲୋକଙ୍କର ମାନେ ହାର୍ଟରେ ଅଛି।
ଦେଶୀ ଗାଡ଼ି ଆଉ।
ଦେଶୀ ଗାଡ଼ି ଆଉ 5 ଷ୍ଟାର ରେଟିଂ ସହିତ ଗାଡ଼ି ଚଲେଇବେ, ଯୋଉ ପିକଅପ୍ ପାୱାର, ମାଇଲେଜ, ବଡ଼ ଗାଡ଼ି ହେଲେ ମାଇଲେଜ ବଢ଼ିଆ।
ବଢ଼ିଆ।
16-17 ଆଭରେଜ ଆସୁଛି। 2020ର ଗାଡ଼ି, ପୁରା ଟପ୍ ନଚ୍ କଣ୍ଡିସନ ଅଛି। S11, 12 ଲକ୍ଷ 30।
12.30।
ହଁ, ଯଦି ଲୋନ୍ ହବ।
ଲୋନ୍ ହବ ଟି ଭାଇ?
ଆଉ ଗୋଟେ ମହିନ୍ଦ୍ରା, ସେମ୍ ଇଞ୍ଜିନ୍ ରହିବ, କିନ୍ତୁ ଫିଚର୍ସ ଖୁନ୍ଦି ଦେଇଯାଇଛି।
ଆଉ ଟିକେ ସ୍ପେସ୍।
ସ୍ପେସ୍ ରହିବ, ଆଠଟା ଏୟାର ବ୍ୟାଗ୍ ରହିଛି, ୱାରେଣ୍ଟି ଅଛି।
Comfort ଟିକେ ଭଲ ରହିବ।
ପ୍ରାଇସିଂ ରହିବ ଆପଣଙ୍କୁ 9 ଲକ୍ଷ 20। ଏ ମଡେଲ ନୂଆ ସେତେବେଳେ 20 ଲକ୍ଷ ଟଙ୍କା।
W10। W10?
W10।
W10। ତେବେ ଏପଟ ସାଇଡ୍ରେ ଯଦି ଦେଖିବା, ଗୋଟେ ପୋଲୋ ଅଛି ଆପଣମାନଙ୍କ ପାଇଁ। ପୋଲୋର ଏଇଟା ବି ହାଇଲାଇନ୍ ନା କମ୍ଫର୍ଟ?
କମ୍ପାକ୍ଟ ଏସୟୁଭି ହେଲା। ଆମେ ଯିବା ହାଚବ୍ୟାକ୍କୁ ଯିବା। ହାଚବ୍ୟାକ୍ରେ ଜାଣିଛନ୍ତି, ଭକ୍ସୱାଗନ ହେଉଛି ସବୁଠୁ ରାଇଡିଂ କମ୍ଫର୍ଟ ଗାଡ଼ି, ପୋଲୋ ଗାଡ଼ି 16ର। ଯେଉଁମାନେ ୟଙ୍ଗ ମ୍ୟାନ୍ସଙ୍କର ଫେଭରାଇଟ୍ ଚଏସ୍, ଯେମିତି ଗୋଟେ ଫୋନ୍ ଭିତରେ ଆଇଫୋନ୍, ସେମିତି ଗାଡ଼ି ଭିତରେ ପୋଲୋ। ପ୍ରାଇସିଂ ରହିବ ଆପଣଙ୍କୁ ଆର 3,70,000 ଟଙ୍କା।
370?
370।
ପେଟ୍ରୋଲ?
ପେଟ୍ରୋଲ।
ତେବେ କୁଇଡ୍ ଅଛି।
କୋଉଠି ଆସିବ ନା ଆପଣ କୁଇଡ୍, ପ୍ରାଇସ୍ ରହିବ ଆପଣଙ୍କର ମାତ୍ର 2,75,000 ଟଙ୍କା। 2018ର ଗାଡ଼ି ଆପଣଙ୍କୁ ମାତ୍ର 275ରେ।
275। ଭାଇ, 75,000 ଡିପିରେ ବାହାରିବ?
40,000 ଡିପିରେ ବାହାରିବ।
ହବ?
ହବ, ମୁଁ କରେଇକି ଦେବି। ଯଦି ନ ଦେବି, ଗାଡ଼ି ଛାଡ଼ିଦେଲାନି।
ତାପରେ ଆଉ ଗୋଟେ କ୍ଲାଇମ୍ବର ଅଛି।
କ୍ଲାଇମ୍ବର ଅଛି ଆପଣଙ୍କର, ପ୍ରାଇସିଂ ରଖାହେଇଛି 2 ଲକ୍ଷ 85। ଏଗେନ୍ 2018, ଆପଣ ଆସିବେ କଷ୍ଟମର, ତାଙ୍କ ହିସାବରେ କଲର୍ ବି ଚୁଜ୍ କରିକି ନେଇଯାଇପାରିବେ।
ଏଇଟା କ୍ଲାଇମ୍ବର, ସେଇଟା ଆରଏକ୍ସଟି?
ଆରଏକ୍ସଟି, ଆଜ୍ଞା।
ଏଇଟା 1000 ବାଲାଟି ବି?
ହଁ, 1000 ବାଲା, 1 ଲିଟର ଇଞ୍ଜିନ୍ ସବୁ।
ତେବେ ଆଉ ଗୋଟେ ଅଲ୍ଟୋର K10 ଅଛି।
ଅଲ୍ଟୋ K10 VXI new generation, ଯୋଉଟାକି 22 ଏଣ୍ଡିଂର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 4 ଲକ୍ଷ 20।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପ୍ରାୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଆଉ ଗୋଟେ ନିଓସ୍ ଅଛି।
ନିଓସ୍ ରହିବ। ଆପଣ ଜାଣିଛନ୍ତି, ନିଓସ୍ ହେଉଛି ଗୋଟେ ସୁଇଫ୍ଟ ପରଠୁ ଫେଭରାଇଟ୍ କାର୍ ହେଇସାରିଛି ମାର୍କେଟରେ। ଡିମାଣ୍ଡିଂ ଗାଡ଼ି, ଫିଚର୍ସ, ପାୱାର, pickup ପୁରା ଅଗଲା ପ୍ରକାର।
ଗୋଟେ fan level ଅଲଗା ପ୍ରକାର।
ପ୍ରାଇସିଂ ରହିବ ଆପଣ 5.10, 2019 ଲାଷ୍ଟର ଗାଡ଼ି।
5.10।
ଆସ୍ତା ଅପସନାଲଟା ପୁସ୍।
ଡିପି ଲକ୍ଷେ?
60,000 ଟଙ୍କା।
60,000 ଟଙ୍କା।
ଆଜ୍ଞା।
ନିଶାନର ମ୍ୟାଗ୍ନାଇଟ୍।
ନିଶାନ ମ୍ୟାଗ୍ନାଇଟ୍ ଅଛି, 2000 ମ୍ୟାଗ୍ନାଇଟ୍ ନୁହଁ, ନିଶାନର ମାଇକ୍ରା।
ମାଇକ୍ରା, ମାଇକ୍ରା।
2012 ଡିସେମ୍ବରର, ଯାହାର ଡିଜେଲ ମଡେଲ ରହିବ। ପ୍ରାଇସିଂ ରହିବ ମାତ୍ର 1,65,000 ଟଙ୍କା।
1 ଲକ୍ଷ 65।
ପୁଣି ଡିଜେଲ ମାଇଲେଜ ବାଲା।
ଡିଜେଲ ଦେଇଦେବ, ମାଇଲେଜ ଆପଣଙ୍କୁ ପୁରା ରଡ ହୋଇକି। ତାପରେ ପାଖରେ ଗୋଟେ ନୂଆ ସେପ୍ରେ ଅଛି ୱାଗନର।
ୱାଗନର ରହିବ ଚାରି ଲକ୍ଷ ଷାଠିଏ ହଜାର ଟଙ୍କା।
ପଟିଆ ଗାଡ଼ି।
2019 ଏଣ୍ଡର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ ଅଛି।
ଗାଡ଼ି ପୁରା ରେଡି?
ପୁରା ରେଡି ଅଛି। ମାଇଲେଜ ବି ଆପଣଙ୍କୁ 20 ଖଣ୍ଡେ ଆଜ୍ଞା।
ମାଲିକ ଅପେକ୍ଷାରେ ଆଉ ନା?
ଆପଣ ଆଉ ଡିଜେଲର ପୁଣି ଜେଡିଆଇ ପ୍ଲସ୍, ପୁରା ପୁସ୍ ବଟନ୍ ଷ୍ଟାର୍ଟ ହବ, ଆଲୟ ଏୟାର ବ୍ୟାଗ୍ ପାଇବେ।
ଡିଜେଲରେ ଅଛି ଆପଣଙ୍କର
ପ୍ରାଇସିଂ ରହିଛି 4,40,000 ଟଙ୍କା।
JDI?
ଜେଡିଆଇ ପ୍ଲସ୍ ଏଇଟା।
ମାଇଲେଜ ତ ବଢ଼ିଆ।
ପୁରା ମାଇଲେଜ 24-25 ଆସିବ।
କାଚିକି ଦବ ନା?
ଆଜ୍ଞା।
ଆଉ ଗୋଟେ କମ୍ପାକ୍ଟ ଏସୟୁଭି ହ୍ୟାଚବ୍ୟାକ୍ ଭିତରେ ପଶି ଯାଇଛି।
ଆପଣ ନିଶାନ, ସରି, ନିଶାନର ମ୍ୟାଗ୍ନାଇଟ୍ ଦେଖିଲେ ଆପଣ ସେଇ ସାଇଜ୍ର।
ସେଇ ତ ସବୁ ଆଉ ଖାଲି
ହଁ। ଆପଣଙ୍କର ରେନଲ୍ଟର ପାଇବେ ଆପଣଙ୍କର ଏଇଟା କାଇଗର, 2022ର ଗାଡ଼ି ଅଛି, ଦିଆ ମାତ୍ର 4,75,000 ଟଙ୍କାରେ।
କାଇଗର। 22ର ଗାଡ଼ି 475?
475। ଆପଣ ମାନେ କୁଇଡ୍ ପ୍ରାଇସ୍ରେ ଆପଣଙ୍କର ନେବେ କାଇଗର।
ଆଜ୍ଞା, ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ତେବେ ଆଉ ଗୋଟେ
ତାପରେ ଡିଜେଲର ରିଜ୍ ରହିବ, ପ୍ରାଇସିଂ ରହିବ ତିନି ଲକ୍ଷ ହଁ, ଭଲ ରେଟ୍ କରିଦେବା।
ଗୋଟେ ଭାଇ, ଭଲ ରେଟ୍ କରନ୍ତୁ।
3 ଲକ୍ଷ 20, 2016ର ଗାଡ଼ି ଅଛି।
2016ର?
16ର।
3.20 ଅଛି, ଆସିକି ଦେଖନ୍ତୁ।
ତିନି କୋଡ଼ିଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଏର୍ଟିଗା ଆସିଗଲା, 2022 ଏଣ୍ଡିଂର, ପେଟ୍ରୋଲ ଭର୍ସନ ରହିବ। ଡିଜେଲଟା ଦେଖିଥିଲେ, ପ୍ରାଇସିଂ ରହିବ ଆପଣଙ୍କୁ 9,30,000 ଟଙ୍କା।
930?
930।
930 ଅଛି। ଭାଇ, ଡିପି କେତେ ଟଙ୍କା?
ଡିପି ଆପଣଙ୍କ ଦେଢ଼ରୁ ଦୁଇ, ଦେଢ଼ରୁ ଦୁଇ।
ଦେଢ଼ରୁ ଦୁଇ।
ଆଜ୍ଞା।
ଏନଲାଇନ୍ ଦରକାର ଆପଣଙ୍କୁ, i20 available ଅଛି ଆମର ମହାବୀର ମୋଟରରେ।
ପୁଣି ଅଟୋ ଟ୍ରାନ୍ସମିଶନ। ଆପଣ i20ରେ ସବୁ ପ୍ରକାର ଜେନେରେସନ ଦେଖିବେ, ଏନ୍ ଲାଇନ୍ ଦେଖିବେ, ଅଟୋମେଟିକରେ ଅଲଗା ଗାଡ଼ି ବି ଦେଖିବେ। ପ୍ରଥମେ ଦେଖନ୍ତୁ, 2022 ଲାଷ୍ଟର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 8,10,000 ଟଙ୍କା।
ଭାଇ, ଏଇ ମଡେଲ ଗୋଟେ ଡିଜେଲ i20 ଗୋଟେ ଆଣୁନାହାନ୍ତି?
14 ଲକ୍ଷ ଟଙ୍କା ନୂଆ ପଡ଼ିଛି। ଆଣିବା ଆଉ।
ଆଣିଥିଲେ ମଝିରେ ଗୋଟେ।
ମଝିରେ ଆଇଥିଲା, ଏବେ ପେଟ୍ରୋଲରେ ଅଛି।
ପେଟ୍ରୋଲ ଅଛି ନାଇଁ?
ଏଇ ମଡେଲର ଲୁକିଂଟା।
ଆଜ୍ଞା, ଏଇଟା କେତେ ରେଟ୍ କହିଲେ?
ଇଏ ରହିବ ଆପଣଙ୍କୁ 8,10,000 ଟଙ୍କା।
8.10?
ଆଜ୍ଞା।
ଲକ୍ଷେ କୋଡ଼ିଏ ଡିପିରେ ବାହାରିବ?
ଲକ୍ଷେ ଟଙ୍କାରେ ବାହାରିଯିବ।
ସେଲେରିଓ ଅଛି ଆପଣମାନଙ୍କ।
ସେଲେରିଓ ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଛୋଟ ଗାଡ଼ି ଖୋଜୁଥିବେ, ତାଙ୍କ ପାଇଁ ଆସିଗଲା। ପ୍ରାଇସିଂ ରହିବ ଆପଣଙ୍କୁ 3,10,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ 2.40-50 କରିଦେବୁ। ଟଙ୍କା 60-70 ହଜାର ଡିପିରେ ଆପଣ ଛୋଟ ଗାଡ଼ି ଗୋଟେ ଘରକୁ ନେବେ।
ହବ?
ହବ।
ତେବେ ନେକ୍ସଟ ଆଉ ଗୋଟେ ନିଓସ୍, ଏଇଟା ବି ଓରା।
ଓରା। ଓରା ଅଛି 2022ର, ଯାହାର ପ୍ରାଇସିଂ ରଖାଯାଇଛି 5,30,000 ଟଙ୍କା। ଏ ବି ୱାନ୍ ଇୟର ୱାରେଣ୍ଟି ପ୍ରୋଟେକ୍ସନ୍ ଆପଣ ପାଇଯିବେ ଏଥିରେ।
ସାର୍ଟିଫାଇଡ୍ ଗାଡ଼ି ରହିବ ଆପଣଙ୍କର।
ସାର୍ଟିଫାଇଡ୍ ଗାଡ଼ି ପାଇବେ ଆଜ୍ଞା।
22ର ଏଇଟା?
22ର ଦେଖନ୍ତୁ। ତାପରେ 21ର ସେଲେରିଓ ଅଛି, X model, ଯୋଉଟାକି ZXI model, 4,10,000 ଟଙ୍କା।
X। 410?
410।
କୋଉ ଇୟର ଭାଇ ଏଇଟା?
ଇଏ ଅଛି ଆପଣଙ୍କର 2021ର।
ରନିଂ କେତେ ହେଇଥିବ?
ରନିଂ ଭାଇ 60,000 ରନିଂ ହେଇଛି।
60,000?
ଆଜ୍ଞା।
ତେବେ ଆଉ ଗୋଟେ ଆମର ଆମିଓ।
ଆମେ ଆସିଗଲା ଭୋକ୍ସୱାଗନ୍ ପୋଲୋ ଦେଖିଥିଲେ, ଆମିଓ ଦେଖିବେ, 2018 ଲାଷ୍ଟ, ହାଇଲାଇନ୍ ମଡେଲ, ପୁରା ଟପ୍ ମଡେଲ।
ସ୍ପେସ୍ ମିଳିଯିବ।
ଡିକି ସ୍ପେସ୍ ବି ମିଳିବ, ଆଉ ଚଲେଇବା ବି କମ୍ଫର୍ଟ ଲାଗିବ। ଭୋକ୍ସୱାଗନ୍ ଇଞ୍ଜିନ୍, ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 40। ନୂଆ କିଣିବାକୁ ଗଲାବେଳକୁ 10.5 ଲକ୍ଷ ଗାଡ଼ି।
10.5 ଲକ୍ଷ ଗାଡ଼ି।
ଆଉ ଟାଟାର ଅଲ୍ଟ୍ରୋଜର ଆପଣ ଟାଟାର ତ ପଞ୍ଚ ଦେଖିଥିଲେ, ନେକ୍ସନ୍ ଦେଖିଥିଲେ, ଆଉ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଅଲ୍ଟ୍ରୋଜ ଦେଖନ୍ତୁ, ଦୁଇଟା, ଗୋଟେ ନାହିଁ।
ଇଏ ବି
ଅଲ୍ଟ୍ରୋଜ ପ୍ରଥମ ଅଛି ଆପଣ 2021ର XM model, ଯାହାର ପ୍ରାଇସିଂ ସେକେଣ୍ଡ ଟପ୍ ମଡେଲ, ମାନେ ସେକେଣ୍ଡ ଭେରିଏଣ୍ଟଟା 5,20,000 ଟଙ୍କା।
520।
520। ଆଉ ଯଦି ନେବେ 7 ମାସର ଗାଡ଼ି ନେବେ, 8 ମାସର ରେସର ମଡେଲ, ନୂଆ ପଡୁଛି ଏଟା 14 ଲକ୍ଷ ଟଙ୍କା, 13 ଲକ୍ଷ ପୁରା ଟପ୍, ମାନେ ଆଠଟା air bag, sunroof, 360 camera, ventilated AC, ମାନେ ଯେତିକି ପ୍ରିମିୟମ ଗାଡ଼ି ଯୋଉ 30 ଲକ୍ଷ ଟଙ୍କା ଗାଡ଼ିରେ ଯୋଉ ଫିଚର୍ସ, ଏଇ ଗାଡ଼ିରେ ସେମ୍ ଫିଚର୍ସ।
ଆସିଲେ ବି ଖସିବ rate। Racer model। variant। ପେଟ୍ରୋଲ?
ପେଟ୍ରୋଲ। ପ୍ରାଇସିଂ ରହିବ 8,40,000 ଟଙ୍କା।
8.40।
ମାନେ ନୂଆ ଗାଡ଼ିଠାରୁ 7-8 ମାସରେ 6-5 ଲକ୍ଷ ଭଳିଆ ଲସ୍ରେ ପାଇଲେ।
ତେବେ orange colour.
Orange colour automatic, ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଗୋଟେ ପ୍ରିମିୟମ ହ୍ୟାଚବ୍ୟାକ୍, ତାଙ୍କ ପାଇଁ ହେଲା ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି, ପୁରା ଅରେଞ୍ଜ କଲର, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ 5,40,000 ଟଙ୍କା। ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
2600। ଡିପି କେତେ?
ଡିପି ମାତ୍ର ଦେବେ ସେଇ ଲକ୍ଷେ ଟଙ୍କା।
ତେବେ I light ଆଉ ଗୋଟେ।
ଆଉ ଗୋଟେ ଆସିଗଲା ପୁଣି ଆସ୍ତା ଅପସନାଲ, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ମଧ୍ୟ ପାଇବେ, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 5,35,000 ଟଙ୍କା।
535।
535।
535।
ତା ପାଖରେ ଦେଖନ୍ତୁ।
ନୂଆ ସେପ୍ର I
ନୂଆ ସେପ୍ର I20 କେତେ ପଇସା ନେବେ କହିବେ?
କେତେ?
5,60,000।
560।
560, 540 ହେଉଛି ଓଲ୍ଡ, କିନ୍ତୁ ଆପଣ 21ରେ ଦିଅ 560। ଦେଖିଲେ ଆଉ ଥରେ ଟିକେ କହିଦେଉଛି, 5,60,000, ନ୍ୟୁ ସେପ୍ I20। ଆହୁରି 10-20 ହଜାର କାଟିଦିଅ, ସ୍ପଟକୁ ଆସନ୍ତୁ।
ଜାଗା ଉଣ୍ଡୁ ଆସନ୍ତୁ।
ଜାଗା ଉଣ୍ଡୁ।
ଗୋଟେ ଡବା।
ପ୍ରିମିୟମ ହ୍ୟାଚବ୍ୟାକ୍ ଆସିଗଲା ପୁରା ମାରୁତିର ମୋଷ୍ଟ demand.
Nexaର premium Hatchback, ନାଇଁ?
Baleno top model, Alpha model ଅଛି, ଡାଇମଣ୍ଡ କଟେଡ୍ ଆଲୟ ଠାରୁ push button, Android, air bag ରହିବ, ଯାହାର କଷ୍ଟିଂ ରହିବ 6 ଲକ୍ଷ 20। ନୂଆ ରେଟ୍ ଆର 10 ଲକ୍ଷ ସମଥିଙ୍ଗ।
10 ଲକ୍ଷର ଗାଡ଼ି।
ଗାଡ଼ିରେ ଟାୟାର ଠୁ ଆରମ୍ଭ କରି ଗାଡ଼ି, ହଁ, 6.20। ଆଉ କଲର ବି ବଢ଼ିଆ ଅଛି, କଣ୍ଡିସନ। ହଁ, ଏଇଟା ଏବେ ଭର୍ନା ଅଛି 2020ର, 7,70,000 ଟଙ୍କା।
7.70।
ସନରୁଫ ରହିବ।
2020ର।
2020ର। ତା ପାଖରେ ଦେଖନ୍ତୁ 2023ର desire.
ତେବେ Dzire ଭାଇ, ଆଜି କ'ଣ ପୁରା ସବୁ ଲାଇନ୍ ଅପ୍ ରଖୁଛନ୍ତି? ଏସୟୁଭି, ସେ ଆମର ହ୍ୟାଚବ୍ୟାକ୍, ଇଏ
ଏପଟେ ସେଡାନ, ଆପଣ ପ୍ରିମିୟମ ହ୍ୟାଚବ୍ୟାକ୍ ସବୁ ପୁରା ଅଲଗା ଅଲଗା ରଖାହେଇଛି।
ସବୁ ପୁରା ଅଲଗା ଅଲଗା।
ତା ପାଖରେ ଦେଖନ୍ତୁ 2023 Ender, 32,000 ଚାଲିଛି, 6,90,000 ଅଛି।
ଏଇଟା Dzire। 6.90।
6.90, 32,000 ଚାଲିଛି, ଡିଜାୟାର ଭିଏକ୍ସ।
1.5 ଲକ୍ଷ ଡିପିରେ ହବ?
1.5 ଲକ୍ଷ ଡିପିର। ZXI model, ଯୋଉଟାକି ପୁସ୍ ବଟନ୍ ଷ୍ଟାର୍ଟର, ଆଲୟ ହ୍ୱିଲର, ମାତ୍ର 16,000 ଚାଲିଛି।
କେତେ ରେଟ୍?
7 ଲକ୍ଷ 30।
ତେବେ ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସିଟି ସନରୁଫ ପାଇବେ 6 ଲକ୍ଷ 90ରେ, 2017 ଏଣ୍ଡର ଅଛି, ZX model, ଯେଉଁଥିରେ ଆଠଟା ଏୟାର ବ୍ୟାଗ୍ ସହିତ, ଆପଣ ସନରୁଫ ସହିତ ଆପଣଙ୍କର ଆକ୍ସିଲେଟର ପେଡାଲ ସେନ୍ସର ଫେରାରି ଭଳିଆ ରହିବ, ଯାହାକୁ ଲୋନ୍ କଲେ ଲକ୍ଷରୁ 1.5 ଲକ୍ଷ ଡିପିରେ ଗାଡ଼ି ବାହାରିଯିବ।
ଏଇଟା ଡିଜେଲଟା?
ଡିଜେଲ ଏଇଟା, ପେଟ୍ରୋଲଟା।
ପେଟ୍ରୋଲଟା।
ଆଉ ଗୋଟେ ଡିଜେଲ ଯଦି କରୁଥିବେ, Mileage ପାଇବେ, ମାଇଲେଜ ଆର ଦେଖେଇବ 24 ପାଖାପାଖି।
ଏଇଟା diesel।
ପ୍ରାଇସ୍ ରହିବ ଆପଣଙ୍କୁ 6,10,000 ଟଙ୍କା।
6.10।
6.10ରେ 18, ମାନେ ଡିଜାୟାର ପ୍ରାଇସ୍ରେ ଆପଣ ହୋଣ୍ଡା ସିଟି ଭଳିଆ ଗାଡ଼ି ଚଢ଼ିବେ।
ତେବେ ହୋଣ୍ଡା ସିଟି।
ଆଉ ଗୋଟେ ସନରୁଫ ଗାଡ଼ି ଦବା।
ଅଛି।
ଏତେ କମ୍ ପଇସାରେ ଟିକେ ମାର୍କେଟରୁ ଷ୍ଟଡି କରିଦେବେ, ତାପରେ ଆସିବ, ଭାଇ ରେଟ୍ ଠିକ୍ ଅଛି। 5 ଲକ୍ଷ 70 ସନରୁଫ ହୋଣ୍ଡା ସିଟି।
ମାନେ Dzire price ରେ?
ଡିଜାୟାର ଠାରୁ କମ୍ ପ୍ରାଇସ୍ରେ। 16 ଏଣ୍ଡର, 16 ଏଣ୍ଡର, 5 ଲକ୍ଷ 70।
କୋଉ year ଭାଇ? ଗାଡ଼ି ନମ୍ବରଟା ବି ବଢ଼ିଆ ଅଛି।
ନମ୍ବର ଫ୍ୟାନ୍ସି ନମ୍ବର, 18 ଏଣ୍ଡର, ଗାଡ଼ି ସାଙ୍ଗେ ଗ୍ଲାସ୍, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି।
ଆଜ୍ଞା, 7 2 ମିଶେଇ ଦେଲେ 9। ବଢ଼ିଆ ଚଏସ୍ ନମ୍ବର ଅଛି। ତା ସାଙ୍ଗରେ ଡିଜାୟାର ଗୋଟେ ଅଛି।
ଡିଜାୟାର ଆଜ୍ଞା ଆସିଲା ପୁଣି ଆପଣଙ୍କର 6 ଲକ୍ଷ 60, 2021 ଲାଷ୍ଟର ଗାଡ଼ି ଅଛି।
ସମ୍ବଲପୁର ନମ୍ବର। 6,60,000।
6 ଲକ୍ଷ 60।
ରନିଂ କେତେ ହେଇଛି?
ରନିଂ ଅଳ୍ପ ହେଇଛି, 60,000 ଖଣ୍ଡେ ହେଇଛି।
ତେବେ ଆଉ ଗୋଟେ
ପେଟ୍ରୋଲ ୱିଥ୍ CNG, ଟୁରୁ CNG petrol, 5,30,000 ଟଙ୍କା।
5.30।
5.30।
ପଟିଆ ନମ୍ବରରେ ଅଛି। କୋଉ ଇୟର ଭାଇ ଏଇଟା?
ପଟିଆ ନମ୍ବର ଆପଣଙ୍କର ଏଇଟା ବା 20ର।
କୋଉ ଇୟର ଭାଇ? 20ର।
2020 ମଡେଲ।
କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗରେ ଅଛି।
Company fitted।
ଆଉ ଭର୍ନା
ଆଉ ତିନିଟା ଭର୍ନା ଅଛି। ଆପଣଙ୍କ ପ୍ରାଇସ୍ ଗୋଟେ ପ୍ରକାର ପ୍ରାଇସ୍ 4.5 ଲକ୍ଷ।
କେତେ
ଯିଏ ଆସିବେ, ଏକା ମସିହା ଗାଡ଼ି, କଷ୍ଟମର ଆସିବେ, ତିନି ପ୍ରକାର ଯୋଉଥିରେ ଗୋଟେ ଅଟୋମେଟିକ୍ ଅଛି, ଗୋଟେ ମାନୁଆଲ ଅଛି, ଗୋଟେ Fuel option ସବୁ ଡିଜେଲ।
ଯୋଉଟାରେ ହାତ ବାଜିବ। Fuel option? ସବୁ ଡିଜେଲ? ତିନିଟା ଯାକ?
ସବୁ ଡିଜେଲ, ତିନିଟା ଯାକ ଡିଜେଲ।
ଗୋଟେ ଡିଜେଲ ଅଟୋମେଟିକ୍ ବି ଅଛି ନାଇଁ?
ଆଜ୍ଞା। ପୁଣି ଆସିଗଲା ଗୋଟେ ଟିୟୁଭି ଗାଡ଼ି।
ଆମର TUV ରେ 3 double।
ବୋଲେରୋର ପ୍ରାଇସ୍ରେ ଆପଣ ଟିୟୁଭି ନେବେ, ମାତ୍ର 17ର ଗାଡ଼ି, ଟିୟୁଭି T10 ନା T8। ଏଇଟା ଟପ୍ ମଡେଲ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ରହିବ। 5,50,000 ଟଙ୍କା।
5.50।
ହଁ, 5.50।
ଏପଟ ସାଇଡ୍ ଗୋଟେ ସିଟି ଅଛି ଆପଣମାନଙ୍କ ପାଇଁ, Honda
2019ର, ବାହାଘର କଲ୍ ପାଇଁ ପୁରା ୱେଟ୍ କରିକି ରହିଛି, 8,70,000 ଟଙ୍କା।
ବର ଖାଲି ଏଥିରେ ଯିବ ଘନ।
ବର ଘର ଯିବେ ଆଉ। ତାପରେ ବୋଲେରୋ ଆସିଗଲା।
ତେବେ Bolero ଆସିଗଲା।
ବର ସାଙ୍ଗରେ ବର ଯାତ୍ରୀ ଯିବେ ଏଇଥିରେ।
ଯିବେ ନା ଆଉ? ନହେଲେ କେମିତି ହବ?
ନଗଲେ କେମିତି ହବ? ପ୍ରାଇସିଂ ରହିବ ଆପଣଙ୍କୁ 6,30,000 ଟଙ୍କା।
6.30।
ଆଜ୍ଞା।
6,30,000 ଟଙ୍କା। ବୋଲେରୋ ନେବାକୁ ହେଲେ ଭାଇ ଡିପି କେତେ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଲକ୍ଷରୁ 1.5 ଲକ୍ଷ। ଆଉ ଗୋଟେ ପ୍ରିମିୟମ ଗାଡ଼ି ଦରକାର, ଏକ୍ସୟୁଭିର 700 ଅଛି। ଏବେ ତ ନୂଆ ଫେସଲିଫ୍ଟ ଆସିଯାଇଛି।
ଯାହାର ପ୍ରାଇସିଂ ରଖାଯାଇଛି ବାର ଲକ୍ଷ ସତୁରି ହଜାର ଟଙ୍କା, 2023ର ଗାଡ଼ି ଅଛି। ରିସେଣ୍ଟ 2 ଇୟର୍ସର ଗାଡ଼ି ଅଛି, ପୁରା X5 diesel, 5 ସିଟରରେ ରହିବ।
ଡିଜେଲ?
ଡିଜେଲ, 5 ସିଟର।
5 ସିଟର ଯୋଉ ଭାଇମାନଙ୍କୁ ଦରକାର ଗୋଟେ XUV 700।
ଆପଣ XUV 500 ଥିଲା, ଆପଣ ଆସିଲା 700, ସବୁ ଗାଡ଼ିରେ କମ୍ପ୍ୟୁଟର ପାଖାପାଖି।
300ଟା ପଳେଇଛି ନାଇଁ?
ପଳେଇଛି।
ତେବେ ଏବେ ଦେଖିବେ।
KUV 100 କିନ୍ତୁ ଅଛି ଆଉ।
KUV 100 ଅଛି।
ଆଜ୍ଞା, ଦେଖିବା ଆଗକୁ।
ଇନୋଭାଟା ଭାଇ କୋଉ?
ଇନୋଭା ରହିବ ଆପଣ ପ୍ଲେନ୍ ମଡେଲ, 2016ର G4 model, price ରହିବ 8 ଲକ୍ଷ 20।
ତେବେ ଆଜିର କଲେକ୍ସନ୍ ଥିଲା ଆମର ମହାବୀର ମୋଟର। ଆଉ 2026ର ପ୍ରଥମ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ମହାବୀର ମୋଟର ଦେଖିବା ପାଇଁ ପାଇଲେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭାଇ, ବାଟଟା ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଆମର ପାହାଳ। ଯଦି ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ଼୍ ପଡ଼ୁଛି HP petrol pump. ଯଦି ଜଣେ କଟକ ସାଇଡ଼୍ ଆସେ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଉତ୍କଳ ହାଇଟ୍ସ ଟପ୍ ବିଲ୍ଡିଂ ଅଛି। NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଆପଣ ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ଅଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଫ୍ୟାସିଲିଟି ଅଛି। ଆପଣ କୌଣସି ବହୁତ ସାରା ଗାଡ଼ି ଅଛି, ଯେଉଁଥିରେ ଆପଣଙ୍କର ନୂଆ ଗାଡ଼ି ଭଳି ଆପଣ ୱାରେଣ୍ଟି ମଧ୍ୟ ନେଇପାରିବେ। ଆଉ ପ୍ରାଇସିଂଟା ଆପଣ ମାର୍କେଟ ଭ୍ୟାରି କରିବେ, ତାପରେ ମହାବୀର ମୋଟର ଆପଣ ଠିକ୍ ପ୍ରାଇସ୍ ଦେଇଛନ୍ତି, ଆପଣ ହିଁ କଷ୍ଟମର କହିବେ। ଆମେ ଆମକୁ ନିଜେ କହୁନୁ ଯେ ଆମେ ଭଲ ପ୍ରାଇସ୍ ଦେଉଛୁ। କଷ୍ଟମର ମୁହଁ ଯଦି ଶୁଣିବେ ସେ ଭଲ ପ୍ରାଇସ୍ ଦେଉ, ସେଇଟା ହିଁ ବେଟର।
ଆଉ ଗୋଟେ କଥା ଭାଇ, ଯେହେତୁ 2026 ନୂଆ ବର୍ଷ, ଯୋଉ ଭାଇମାନଙ୍କର ଇଚ୍ଛା ଅଛି ଗୋଟେ ଗାଡ଼ି planning କରିବା ପାଇଁ, ଦିପଦ କହିଦିଅନ୍ତୁ।
ନୂଆ ଆଶା ନେଇକି ଆସିଛନ୍ତି, ନୂଆ ବର୍ଷରେ ନୂଆ ଆଶାରେ ଆଜ୍ଞା।
ଆମ କଷ୍ଟମର ମାନଙ୍କୁ ଦିପଦ କହିଦିଅନ୍ତୁ, ନୂଆ ବର୍ଷ ଯୋଉ ଭାଇମାନେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ ତାଙ୍କୁ ସଜେସନ ଦେବା ପାଇଁ ଚାହିଁବେ?
ସଜେସନ୍ ଦେବା ପାଇଁ ଚାହିଁବି, ଯେଉଁମାନେ 2025ରେ ଗାଡ଼ି ନେଇପାରିନାହାନ୍ତି, ଗାଡ଼ି ବି ଆପଣଙ୍କ ଆମ ପାଖରେ 2026ରେ ବହୁତ ସାରା ଭେରାଇଟି କଲେକ୍ସନ୍ ଅଛି। ଆଉ ପ୍ରାଇସ୍ ବି ବହୁତ ସାରା କଟିଂ ହେଇଛି, କାହିଁକିନା ଜାଣିଛନ୍ତି ଇୟର ଅନୁସାରେ ଡେପ୍ରିସିଏସନ୍ ଖସେ। ଆଉ ଯେଉଁ ଗାଡ଼ିର ପ୍ରାଇସ୍ ଆମେ ଯାହା ରଖିଥିଲୁ, ଏବେକା ଡେଟ୍ରେ ଆଜି ଟିକେ ଟିକେ କମ୍ କରି ରଖାହେଉଛି। ପ୍ରାଇସିଂ ଭଲ ପ୍ରାଇସ୍ ସହିତ ଭଲ ଗାଡ଼ି କେମିତି ଆପଣ ପ୍ରାୟ ନେବେ, ସେଇଟା ପାଇଁ ଆମେ ସଦାବେଳେ ଆମ ପାଖରୁ ପ୍ରୟାସ ଜାରି ରହିଛି। ଆଉ ଆମେ ଆଶା କରୁଛୁ ନିହାତି କଷ୍ଟମର ଆସିଲେ ହିଁ ତାଙ୍କ ମୁହଁରୁ ଫିଲ୍ କରିପାରିବେ ଗାଡ଼ି କେମିତି ଅଛି। ଥରେ ଗାଡ଼ି ଆସିକି ଦେଖନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ, କେମିତି ପ୍ରାଇସ୍ ରହୁଛି, କେମିତି ସର୍ଭିସ୍ ରହୁଛି। ଖାଲି କଥାରେ କହୁଛନ୍ତି ନା କାମରେ କରି ଦେଖାଉଛନ୍ତି, ସେଇଟା ହିଁ ଦେଖିବେ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆପଣ ଆସି ଗୋଟେ ଥର ମହାବୀର ମୋଟରକୁ ଭିଜିଟ୍ କରନ୍ତୁ। 70-80ଟା ଷ୍ଟକ୍ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ମାଲିକ ହେଇକି ଗାଡ଼ି ଗୋଟେ ଆପଣଙ୍କ ଗାଡ଼ି ବାଛିକି ନେଇପାରିବେ। ସେ ପର୍ଯ୍ୟନ୍ତ ଉମାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।